ଆଜି ପିତୃପକ୍ଷର ଶେଷ ଦିନ ପବିତ୍ର ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷକରେ ଗୋଟିଏ ଥର ମାଙ୍କର ଏହି ବିରଳ ବେଶ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ବର୍ଷ ସାରା ମା ସମଲେଇ ସିନ୍ଦୁର ରଙ୍ଗରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟା ଦିନ ହୁଏ ମାଙ୍କର ଧବଳମୁଖୀ ବେଶ। ପୂଜକମାନେ ଶଙ୍ଖ ଏବଂ ଗୋପୀ ତିଳକରେ ମାଙ୍କୁ ଧବଳ ପ୍ରଲେପ ଦେଇଛନ୍ତି। ଧଳା ରଙ୍ଗର ଫୁଲ ମାଙ୍କୁ ଅର୍ପଣ କରାଯାଇଛି। ମାଙ୍କର ଏହି ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଏ। ଯେଉଁମାନେ ଗଙ୍ଗା ଦର୍ଶନ କରିନଥାନ୍ତି, ସେମାନେ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ଏବଂ ସ୍ନାନର ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ମାଙ୍କର ଧବଳମୁଖୀ ବେଶ ବର୍ଷକୁ ଥରେ କରାଯାଏ, ଯାହାକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଏ। ଆଜି ଦର୍ଶନ କରିବା ପାଇଁ କେତେ ଭକ୍ତଙ୍କର ଭିଡ଼ ଜମିଥିଲା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ ଏବଂ ସେଥିପାଇଁ ଆଜି ଦିନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ସେଇଥିପାଇଁ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ମାଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ସିଧାସଳଖ କିଛି ଦୃଶ୍ୟ ମୁଁ ଦେଖେଇବି। ଏ ହେଉଛି ସମଲେଇ ମନ୍ଦିର ପରିସର ଦୃଶ୍ୟ, ଆପଣ ଦେଖନ୍ତୁ। ଅନ୍ୟ ବର୍ଷମାନଙ୍କରେ ଯେହେତୁ ବିଗତ 2 ବର୍ଷ ଧରି କୋଭିଡ କଟକଣା ଭିତରେ ମନ୍ଦିର କେତେ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ଦେଖନ୍ତୁ। ଏବଂ ଅନ୍ୟ 2 ବର୍ଷ ଯେହେତୁ କୋଭିଡ କଟକଣା ରହିଥିଲା, ସେଥିପାଇଁ ସାଧାରଣ ଭକ୍ତମାନଙ୍କର ଦର୍ଶନ ଉପରେ କଟକଣା ରହିଥିଲା ବା ସେମାନେ ଦର୍ଶନ କରିପାରୁନଥିଲେ। କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ନାହିଁ, ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଆଜି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଏତେ ଭିଡ଼ କେବେ ପରିଲକ୍ଷିତ ହୋଇନଥିଲା। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ଦୀପଦାନ କରୁଛନ୍ତି ଏବଂ ଅନ୍ୟପଟେ ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ସେଠି ଦର୍ଶନ କରିସାରିକି ସେମାନେ ଫେରୁଛନ୍ତି। ଏବଂ ଏଠି ଯେଉଁ ଆପଣ ମନ୍ଦିର ପରିସର ଯାହା ଦୃଶ୍ୟ ଦେଖୁଛନ୍ତି, ଏଇ ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ବାହାରେ ଏଠାରୁ ପାଖାପାଖି 700-800 ମିଟର ଦୂର ହେବ ରିଙ୍ଗ ରୋଡ ଦେଇକି ଯେଉଁ ଶ୍ମଶାନ ରାଜଘାଟ ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଧାଡ଼ି ଲମ୍ବିଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି। ଗତକାଲି ରାତି 12ଟାରୁ ମଧ୍ୟ ସେମାନେ ଭକ୍ତମାନେ ଅପେକ୍ଷା କରିଥିଲେ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସେ ଲମ୍ବା ଧାଡ଼ି ରହିଛି। ସିଧାସଳଖ ଆପଣ ଏଇ ଦୃଶ୍ୟରେ ଦେଖୁଥିଲେ, ଏଇପଟେ ଯେଉଁମାନେ ଫେରୁଛନ୍ତି, ମାଙ୍କର ଦର୍ଶନ ସାରିକି ଫେରୁଛନ୍ତି। ଅନ୍ୟପଟେ ଆପଣ ଦେଖେଇବାକୁ ଚାହିଁବି, ଯେଉଁମାନେ ଲମ୍ବା ଧାଡ଼ିରେ କେତେ ସମୟ ଧରିକି ଲୋକମାନେ ଅପେକ୍ଷା କରୁଛନ୍ତି, ତାହା ମଧ୍ୟ ଆପଣ ଦେଖିପାରିବେ। ଏବଂ ଏଇ ଯେଉଁ ରୂପର ମାଙ୍କର ଯେଉଁ ଧବଳମୁଖୀ ବେଶ, ଇଏ ଆଜିଠାରୁ 2.5 ଦିନ ପର୍ଯ୍ୟନ୍ତ ରହିବ ଏବଂ ଯାହା ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଯେ ଏଇ ବେଶ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିଥାଏ ଏବଂ ପରୋକ୍ଷରେ ଇଏ ଗଙ୍ଗା ଦର୍ଶନର ମଧ୍ୟ ପୁଣ୍ୟ ଲାଭ ମିଳିଥାଏ, ପୁଣ୍ୟ ଫଳ ମିଳିଥାଏ। ମୁଁ ଦେଖିବାକୁ ଚାହିଁବି, ଯେତେବେଳେ ମନ୍ଦିରର ପାର୍ଶ୍ୱରେ, ଅନ୍ୟ ପାର୍ଶ୍ୱରେ ଲମ୍ବା ଭକ୍ତମାନେ ଲମ୍ବା ଧାଡ଼ି ଯେଉଁମାନେ ଅପେକ୍ଷା କରୁଛନ୍ତି, ସେଇ କ୍ରାଉଡକୁ ଦେଖିବାକୁ ଚାହିଁବି, କାରଣ ଏଭଳି ଭିଡ଼ ଅତୀତ ବର୍ଷମାନଙ୍କରେ କେବେ ଦେଖାଯାଇନଥିଲା। ହୁଏତ ଏଇ ଯେଉଁ 2 ବର୍ଷ ଧରି ଲୋକମାନେ ଅପେକ୍ଷା କରିଥିଲେ, ଭକ୍ତମାନେ ନିରାଶ ହେଇକି ଫେରି ଯାଉଥିଲେ ବାହାରୁ, ମାଙ୍କର ଦର୍ଶନ ଲାଭ କରିପାରୁନଥିଲେ, ଚର୍ମଚକ୍ଷୁ ମାଙ୍କୁ ଦେଖିପାରୁନଥିଲେ। ଯେହେତୁ କୋଭିଡ କଟକଣା ରହିଥିଲା, ଯେହେତୁ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇଛି, ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା, ଇଏ ବହୁ ଗୁଣରେ ବଢ଼ିଯାଇଛି ଏବଂ ସେମାନେ ପ୍ରତ୍ୟକ୍ଷ ଭାବେ ମାଙ୍କର ଦର୍ଶନ ଲାଭ କରିବାର ମଧ୍ୟ ସୁଯୋଗ ଲାଭ କରୁଛନ୍ତି। ଏବଂ ଏଇ ଲମ୍ବା ଧାଡ଼ି ବୟାନ କରୁଛି, ଲୋକଙ୍କର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଏବଂ ଆଉ ଏକ ସ୍ୱତନ୍ତ୍ର ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଏଇ ଯେଉଁ ଲମ୍ବା ଧାଡ଼ି ମନ୍ଦିର ଚତୁଃପାର୍ଶ୍ୱରେ ରହିଛି, ଇଏ ଧାଡ଼ି ଲମ୍ବିଛି ଶ୍ମଶାନ ଘାଟ ପର୍ଯ୍ୟନ୍ତ। ରିଙ୍ଗ ମନ୍ଦିର ପରିସର ବାହାରକୁ ଯାଇକି ରିଙ୍ଗ ରୋଡ ଅଛି, ରିଙ୍ଗ ରୋଡ ପଟେ ମଧ୍ୟ ଭକ୍ତମାନଙ୍କର ରହିଛି, ଭିଡ଼ ରହିଛି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଯିବା ଯେ କେତେ ସମୟ ସେମାନେ ଅପେକ୍ଷା କରୁଛନ୍ତି। କେତେ ସମୟ ଅପେକ୍ଷା କଲେଣି ଧାଡ଼ିରେ? କେତେ ସମୟ ଅପେକ୍ଷା କଲେଣି?
ପ୍ରାୟ 1.5 ଘଣ୍ଟା।
ରିଙ୍ଗ ରୋଡରୁ ବୋଧେ ଅପେକ୍ଷା କରୁଛନ୍ତି?
ରିଙ୍ଗ ରୋଡର ପୁରା ସେ ଶୌଚାଳୟ ପାଖରୁ ବହୁତ ବୁଲି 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 ଆସୁଛି।
ଏଥର କହୁଛି ସବୁଠାରୁ ଅଧିକ ଭିଡ଼ ହେଇଛି।
ହଁ, କରୋନା ପରେ ଏଇଟା ପ୍ରଥମ ଥର, ଏଥିପାଇଁ ଭିଡ଼ଟା ଭଲ ହେଇଛି।
ମୁଁ ଯାହା କହୁଥିଲି, ସେଇ ପ୍ରତିକ୍ରିୟା ଯାହା କହୁଛନ୍ତି ଭକ୍ତ ଦଉଛନ୍ତି ଯେ କରୋନା ପରେ ଏତେ ଲମ୍ବା ଭିଡ଼ ହେଇଛି। କୋଉଠି ଆସୁଛନ୍ତି?
ଆମେ ସମ୍ବଲପୁର ଭତ୍ରା।
ଅପେକ୍ଷା କଲେ କେତେ ସମୟ ଲମ୍ବା ଲାଇନରେ?
ହଁ।
କେବେ ଏତେ ଲମ୍ବା ଲାଇନ ଦେଖିଥିଲେ?
ନା, ଆଗରୁ କେବେ ଲମ୍ବା ଲାଇନ ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଯାଉ ଭଲ ଲାଗୁଛି। ହଁ, ଠିକ ଅଛି। ହଁ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ। ଆଜ୍ଞା, ଧନୁପାଲି।
କୋଭିଡ ପାଇଁ ଦର୍ଶନ ବନ୍ଦ ରହିଥିଲା 2 ବର୍ଷ।
ହଁ।
ଏଥର କେତେ ଉତ୍କଣ୍ଠା ଅଛି ଧବଳମୁଖୀ ଦେଖିବା ପାଇଁ?
ବହୁତ ଉତ୍କଣ୍ଠା, ବହୁତ ଖୁସି ବି ଲାଗୁଛି। ଏତିକି ଇଏରେ ବି ଭିଡ଼ରେ ବି ଆମେ ଲାଇନ୍ କରିକି ଆସିଛୁ, ମାଙ୍କୁ ଦର୍ଶନ ପାଇଁ ଆମେ ଆସିଛୁ ଏତିକି ଆଗରୁ।
ପାଖକୁ ପଳେଇ ଆସିଲେଣି। ଆପଣ ଦେଖନ୍ତୁ, ଏଇ ଯେଉଁ ଲମ୍ବା ଭିଡ଼ ବୟାନ କରୁଛି ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଆଗ୍ରହ ରହିଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ। ସେଇ ଆଗ୍ରହ, କିପରି ମାଆଙ୍କୁ ଆମେ ଚର୍ମଚକ୍ଷୁ ଦର୍ଶନ କରିବୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବୁ। କାରଣ ବର୍ଷକର ଅନ୍ୟ ସମୟରେ ତ ମାଆଙ୍କୁ ଦର୍ଶନ କରିବୁ, କିନ୍ତୁ ଆଜି ଦିନରେ ଦର୍ଶନ କରିବାର ଯୋଉ ରହିଛି ମାଙ୍କୁ ଧବଳମୁଖୀ ବେଶ ଦର୍ଶନ କରିବାକୁ ଏ ସୁଯୋଗ ଆଉ ମିଳିବନି। କୋଉଠି ଆସୁଛନ୍ତି ଆଜ୍ଞା?
ସମ୍ବଲପୁର।
କେତେ ସମୟ ଆସିଲେଣି ଏବଂ ମାଙ୍କର ଆଜି ବେଶ ଦର୍ଶନ କଣ?
ହଁ, ଧବଳମୁଖୀ ବେଶ ଦେଖିବା ପାଇଁ। ଆଉ ବହୁତ ଭିଡ଼, ସେଥିଲାଗି ଘଣ୍ଟାଟେ, 1 ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି।
ଦେଖନ୍ତୁ, ସମସ୍ତେ ବିଭିନ୍ନ ବୟସ ବର୍ଗର ଭକ୍ତମାନେ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିକି ଲାଇନରେ ଆସି ମାଙ୍କର ଧବଳ ବେଶ ଦର୍ଶନ କରୁଛନ୍ତି। ବର୍ଷକର ଏଇ ଗୋଟିଏ ଦିନ, ତେଣୁ ସମସ୍ତେ ଚାହାନ୍ତି ମାଙ୍କର ସେଇ ବିରଳ ରୂପ ଦର୍ଶନ କରି ମାଙ୍କର
ଏବଂ ଯେଉଁମାନେ ଗଙ୍ଗା ସ୍ନାନରେ ନ ଯାଇଛନ୍ତି, ଗଙ୍ଗା ଦର୍ଶନ ନ କରିଛନ୍ତି, ସେମାନେ ମଧ୍ୟ ଏହି ଧବଳମୁଖୀ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।